ଦିନ ଦ୍ୱିପ୍ରହରରେ ଘରେ ପଶି କଳାକନା ବୁଲାଇଲେ ଦୁର୍ବୃତ୍ତ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ସଦର ମହକୁମାରେ ପାତ୍ରସାହିରେ ଏକ ବଡ଼ ଧରଣର ଚୋରି ହୋଇଥିବା ନେଇ ଡାବୁଗାଁ ଥାନାରେ ମଙ୍ଗଳବାର ଅଭିଯୋଗ ହୋଇଛି। ସୂଚନାଯୋଗ୍ୟ, ସୋମବାର ଡାବୁଗାଁ ପାତ୍ରସାହିର ଅଭିନ୍ନ କୁମାର ପାତ୍ରଙ୍କ ସପରିବାର ସକାଳୁ ମେଡିକାଲ କାମରେ ଛତିଶଗଡ଼ ରାଜ୍ୟର ଜଗଦଲପୁର ଯାଇଥିଲେ। ସନ୍ଧ୍ୟା ପ୍ରାୟ 7ଟା 30 ଘଣ୍ଟା ସମୟରେ ଘରେ ପହଞ୍ଚି ଦେଖିବାକୁ ପାଇଥିଲେ, ତାଙ୍କ ଘର କବାଟ ସାମ୍ନା ପଟୁ ତାଲା ଭାଙ୍ଗି ଯାଇଛି ଓ ଭିତର ପଟୁ କବାଟ ବନ୍ଦ ରହିଛି। ଘର ପଛପଟକୁ ଯାଇ ଦେଖିବାକୁ ପାଇଥିଲେ ଯେ ପଛପଟ କବାଟ ଖୋଲା ରହିଛି। ଘରେ ତାଲା ଭାଙ୍ଗିବା ଦେଖି ଅଭିନ୍ନ ପାଟି କରିବାରୁ ପାଖ ପଡ଼ୋଶୀ ରୁଣ୍ଡ ହୋଇଥିଲେ। ଘର ଭିତରକୁ ଯାଇ ଦେଖିଥିଲେ, ଆଲମାରି ଲକର ଭଙ୍ଗାଯାଇଛି ଓ ଆଲମାରି ଖୋଲା ଅଛି। ସେ ଭିତରେ ଥିବା ସୁନାହାର, ମୁଦି, ରୂପା ଅଳଙ୍କାର ଗୁଡ଼ିକ ସହ ନଗଦ 10,000 ଟଙ୍କା ଚୋରି ଯାଇଛି। ଏନେଇ ଅଭିନ୍ନ କୁମାର ପାତ୍ର ସଙ୍ଗେ ସଙ୍ଗେ ଥାନାକୁ ଫୋନ୍ କରି ଜଣାଇଥିଲେ। ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ମଙ୍ଗଳବାର ସକାଳ 9 ଘଣ୍ଟା ସମୟରେ ତାଙ୍କର ଘରୁ ଚାରୋଟି ସୁନାହାର, 12ଟି ସୁନା ମୁଦି, 250 ଗ୍ରାମର ରୂପା ଓ ନଗଦ 10,000 ଟଙ୍କା ଚୋରି ହୋଇଛି ବୋଲି ଥାନାରେ ଏତଲା ଦେଇଥିଲେ। ଉକ୍ତ ଏତଲାକୁ ଭିତ୍ତି କରି ଥାନା ଅଧିକାରୀ ସୁନୀଲ କୁମାର ପ୍ରଧାନ, ସବ୍ ଇନ୍ସପେକ୍ଟର ବିଜୁରାମ ବାଗ ଓ ଚନ୍ଦନ ସାହୁ ଏବଂ ସାଇଣ୍ଟିଫିକ୍ ଦଳ ସହ ସନ୍ଧାନୀ କୁକୁର ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିଲେ। ଏନେଇ ଥାନା କେସ୍ ନମ୍ବର 211/28/11/23ରେ ଏକ ମାମଲା ରୁଜୁ କରାଯାଇଛି। ବର୍ତ୍ତମାନ ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଛି। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।